ଓଡ଼ିଶାବାସୀ ଏବେ ବି ଅନ୍ଧାରରେ ଅଛନ୍ତି, ନବ ଦାସକୁ ଗୋପାଳ କାହିଁକି ମାରିଲା?
ଧନ୍ୟ।
ଯେମିତି ଦର୍ଶକ ବନ୍ଧୁ, କଟ୍ଟପ୍ପା ने बाहुबली को क्यों मारा, ସେ ପ୍ରଶ୍ନ ଯେମିତି ପ୍ରଶ୍ନ ରହିଗଲା, ଆଜି ଦର୍ଶକ ବନ୍ଧୁ, ନବ ଦାସଙ୍କୁ ଗୋପାଳ କାହିଁକି ମାରିଲା, ସେ ପ୍ରଶ୍ନ ମଧ୍ୟ ପ୍ରଶ୍ନ ହେଇକି ରହିଗଲା। ଆପଣ ଗୃହ ଭିତରେ ମଜାକ ଚଲେଇଛନ୍ତି। ଓଡ଼ିଶାର ଅନେକ ସମସ୍ୟା ରହିଛି, ଅନେକ ପ୍ରସଙ୍ଗ ରହିଛି, ସେ ବାବଦରେ କାହିଁକି ଚର୍ଚ୍ଚା କରିବା ପାଇଁ ଚାହୁଁନାହାନ୍ତି ଦର୍ଶକ ବନ୍ଧୁ? କାରଣ ସରକାର ଆଙ୍କର ଥିଲା 24 ବର୍ଷ ଧରିକି। ଏବେ ମୋହନ ସରକାର ବାବଦରେ ଚର୍ଚ୍ଚା ହବନି ବିଧାନସଭାରେ ଦର୍ଶକ ବନ୍ଧୁ। ଯାହା ବିଫଳତାର ଚର୍ଚ୍ଚା ହବ, ବିରୋଧୀ ଦଳ ବିଜୁ ଜନତା ଦଳ ବିରୋଧରେ ଚର୍ଚ୍ଚା ହବ। 2024ରେ ବିରୋଧୀ ଦଳର ଭୂମିକା ଲିଭଉଥିବା ବେଳେ ଆଉ ପରଦା ପଛରେ ଥାଇକି ଆପଣଙ୍କୁ କଣ୍ଟ୍ରୋଲ କରୁଥିବା ଅଣ ଓଡ଼ିଆଙ୍କ କଥାରେ ଆଉ ଚାଲନ୍ତୁ ନାହିଁ ଦର୍ଶକ ବନ୍ଧୁ। ମୁଁ ଏ ଅନୁରୋଧ ତମାମ ବିଜୁ ଜନତା ଦଳର ବିଧାୟକମାନଙ୍କୁ ମୁଁ ପ୍ରଥମେ କରିବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, ଆଜି ଲଗାତାର 3 ଦିନ ହେଲା ଓଡ଼ିଶା ବିଧାନସଭା ଭିତରେ ଯେଉଁଭଳି ଭାବେ କୁମ୍ଭୀର କାନ୍ଦଣା ବିଜୁ ଜନତା ଦଳର ସଦସ୍ୟମାନେ କାନ୍ଦୁଛନ୍ତି, ଏହାକୁ ଦର୍ଶକ ବନ୍ଧୁ, ଯିଏ ଦେଖୁଛି ଲାଗୁଛି ଯେମିତି ଯେ ଏମାନଙ୍କର ଏଇ 2 ମାସ ଭିତରେ ଚରିତ୍ର ପ୍ରକୃତି ବଦଳି ଯାଇଛି। ଦର୍ଶକ ବନ୍ଧୁ, ଆମେ ଭାବୁଥିଲୁ ତ ସରକାର ବଦଳିଛି,
ଏମାନେ ନୀତି ନିୟମ କିଛି ନାହିଁ ସୁନୀଲ ବାବୁ।
କିନ୍ତୁ ଏକ ମଣିଷର ଚରିତ୍ର ଦର୍ଶକ ବନ୍ଧୁ କେବେ ବଦଳି ପାରେ ନାହିଁ।
ଆଦର୍ଶ ଭଳିଆ ଜିନିଷ କିଛି ନାହିଁ ଆପଣମାନଙ୍କ ପାଖରେ।
ପ୍ରକୃତି କେବେ ବଦଳେ ନାହିଁ ଦର୍ଶକ ବନ୍ଧୁ।
ହଁ, ପ୍ରକୃତି ସୁନୀଲ ବାବୁ ମଲେ ତୁଟେ, କଥାରେ ଅଛି।
କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ନାଁ ନେଇକି ରାଜ୍ୟପାଳଙ୍କୁ ଯେଉଁଭଳି ଭାବେ 3 ଦିନ ଧରିକି ବିଜୁ ଜନତା ଦଳର ସଦସ୍ୟମାନେ ବଦନାମ କରୁଛନ୍ତି ଦର୍ଶକ ବନ୍ଧୁ, ମୁଁ ଏଥିପାଇଁ ଯୋଉ 51 ଜଣ ବିଜୁ ଜନତା ଦଳର ସଦସ୍ୟ ବିଧାନସଭାରେ ଅଛନ୍ତି, ମୁଁ ତାଙ୍କୁ ଦାୟୀ କରୁନାହିଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏମାନେ ନିଜ କଥାରେ କେହି ବିରୋଧ କରୁନାହାନ୍ତି। ନବୀନ ନିବାସର ଚାରି କାନ୍ଥ ଭିତରେ ଦର୍ଶକ ବନ୍ଧୁ, ଏବେ ଯୋଉ ତାମିଲ ବାବୁ ବସିଛନ୍ତି, ସେ ତାଙ୍କ ରିମୋଟରେ ଏ 50 ଜଣ ବିଧାୟକ ଏବଂ ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଦର୍ଶକ ବନ୍ଧୁ ସେ କଣ୍ଟ୍ରୋଲ କରୁଛନ୍ତି। ସେ ଯାହା ରିମୋଟ ଚଲେଇବେ ଦର୍ଶକ ବନ୍ଧୁ, ସେମିତି ବିଜୁ ଜନତା ଦଳର ସଦସ୍ୟମାନେ ବିଧାନସଭାର ପବିତ୍ର ଗୃହ ଭିତରେ ତାଙ୍କର ଆକ୍ସନ ରିଆକ୍ସନ ଦେଖେଇବେ। ଦର୍ଶକ ବନ୍ଧୁ, ଆଇନ ମନ୍ତ୍ରୀ ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ ଭାବେ କହିଲେ ଯେ ପୁରୀ ରାଜଭବନ ଠାରେ ଘଟିଥିବା ଘଟଣା ବାବଦରେ ପୁରୀ ଜିଲ୍ଲାପାଳ ତଦନ୍ତ କରୁଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ ଯିଏ ଦୋଷୀ ହୁଅନ୍ତୁ ନା କାହିଁକି, ସେ ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହବ, ଆଇନ ତା ବାଟରେ ଯିବ। କହିଲେ ନା ଦର୍ଶକ ବନ୍ଧୁ? ପୁରୀ
ପୁରୀ ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ ସେଥିରେ ଯିଏ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ସେ ଯିଏ କେହି ବି ହୁଅନ୍ତୁ, ଯେତେ ବଡ଼ ଲୋକ ବି ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ, ନିଷ୍ପତ୍ତି ଆସିଲା ପରେ ସେ ନିଷ୍ପତ୍ତି ଆଧାରରେ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେଇଥିପାଇଁ କୌଣସି ମତେ ମୁଁ ସେଇଥିପାଇଁ କହିଲି ଧୈର୍ଯ୍ୟ ରଖିବାର ଆବଶ୍ୟକତା ଅଛି। ବିରୋଧୀ ଦଳର ମାନ୍ୟବର ସଦସ୍ୟମାନଙ୍କର ମୋ ଅନୁରୋଧ ଯେ ଯେଉଁ ଘଟଣା ଘଟିଛି ସେ ବାବଦରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ଏବଂ ରାଜ୍ୟ ସରକାର ଆଇନକୁ ତା ବାଟରେ ଯିବାକୁ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେ ଦୃଷ୍ଟିକୋଣରୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେ କଥାର ଆଶ୍ୱାସନ ବି ଆମେ ରାଜ୍ୟବାସୀଙ୍କୁ ଦେଉଛୁ ଏବଂ ରାଜ୍ୟବାସୀ ବି ଆମକୁ ସେ ବିଶ୍ୱାସ ବି କରୁଛନ୍ତି। କେବଳ ବିରୋଧୀ ଦଳ ନିଜର ଧୈର୍ଯ୍ୟକୁ ଧରିବାର ଆବଶ୍ୟକତା ଅଛି, ସେତିକି କହିବାର ଅଛି।
ଜିଲ୍ଲାପାଳ ଘଟଣାର ତଦନ୍ତ କରୁଛନ୍ତି। ମୁଁ ବୁଝିପାରୁନି ଦେଶବନ୍ଧୁ, ରାଜ୍ୟପାଳଙ୍କ ଉପରେ ରାଗ ସୁଝେଇବା ପାଇଁ ଏ ପାଣ୍ଡିଆନ ବାବୁ 50 ଜଣ ସଦସ୍ୟଙ୍କୁ ବିଜୁ ଜନତା ଦଳର ବ୍ୟବହାର କରୁଛନ୍ତି ନିଜ ରିମୋଟରେ।
ସଫା ହେଇଯିବେ।
ସୁଧାଂଶୁ ବାବୁ ଓଡ଼ିଆ ଅସ୍ମିତାର କିଛି ଝଲକ ଆପଣଙ୍କ ସାମ୍ନାରେ ରଖୁଥିଲେ। ଖୋର୍ଦ୍ଧାର ଜଣେ ଜିଲ୍ଲାପାଳ ଜଣେ ଓଡ଼ିଆ କର୍ମଚାରୀକୁ ଯୋଉ ଭାଷାରେ ଗାଳି ଗୁଲଜ କରିଥିଲେ, ତା ଯାହାର ଏଫଆଇଆର ମଧ୍ୟ ଥାନାରେ ହେଇଥିଲା, ସେ ଜିଲ୍ଲାପାଳଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ଅଣଓଡ଼ିଆ ଅଫିସର ଥିଲେ, ଚକ୍ରବର୍ତ୍ତୀ ସାହେବ ଥିଲେ, ସାହେବ।
ଦେଶବନ୍ଧୁ, କେବଳ ସେତିକି ନୁହେଁ, ଏ ଅଣ ଓଡ଼ିଆ ବାବୁ ଚେୟାରରେ ବସୁଥିବା ବେଳେ ଆମର ବିଜୁ ଜନତା ଦଳ ନେତାମାନେ ଟେଣ୍ଟ ବାନ୍ଧୁଥିଲେ, ମଞ୍ଚ ତଳେ ଛିଡ଼ା ହେଇକି ଅଣ ଓଡ଼ିଆ ବାବୁଙ୍କୁ ସ୍ୱାଗତ କରୁଥିଲେ। ଦେଶବନ୍ଧୁ, ଇଏ ଯଦି ପ୍ରସଙ୍ଗ ହେଲା ନିର୍ବାଚନ,
ତଥାପି ଲଜ୍ଜା ଲାଗୁନାହିଁ?
ଲୋକ ଯଦି ପାଣ୍ଡିଆନକୁ ପସନ୍ଦ କଲେ ନାହିଁ, ତା ଅର୍ଥ ଆମେ ଓଡ଼ିଆ ଅସ୍ମିତାକୁ ବିରୋଧ କରିବା? ଆଜି ବିଜୁ ଜନତା ଦଳର ନେତାମାନଙ୍କୁ ଦେଖିଲେ ଲାଗୁଛି ଯେ ଏ ଅନ୍ତରରୁ କେହି ବିରୋଧ କରୁନାହାନ୍ତି।
ଚାପରେ ଚାପରେ ସବୁ ଅଛନ୍ତି ବୋଧହୁଏ।
ଏବେ ବି ପାଣ୍ଡିଆନ ବାବୁଙ୍କ ରିମୋଟରେ ପ୍ରତ୍ୟେକ ବିଧାୟକ କଣ୍ଟ୍ରୋଲ ହେଉଛନ୍ତି।
କ'ଣ ଗଣଦୁଷ୍କର୍ମ କରିଛନ୍ତି ନା କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି, ଏତେ ଭୟ କରୁଛନ୍ତି?
ଆପଣମାନଙ୍କ ସରକାର ଚାଲିଥିଲା, ଆପଣଙ୍କ ସରକାରରେ ଜଣେ ଅଣ ଓଡ଼ିଆ ଅଫିସର ରାଜ କରୁଥିଲେ। ଇଏ ଓଡ଼ିଆ ଅସ୍ମିତା ବିରୋଧୀ ନୁହେଁ।
ଆପଣମାନେ ସେଠୁ ତାମିଲ ଥିଲେ, ଆଜି ଓଡ଼ିଆ ହେଇଗଲେ।
ଆପଣ ବାସ୍ତବରେ ସେ ଏଏସ୍ଓ ପଧାନୀ ଯିଏ ଅଛନ୍ତି, ତାଙ୍କ ବାବଦ ତାଙ୍କୁ ନ୍ୟାୟ ଦେବା ପାଇଁ ଲଢୁଛନ୍ତି କି ରାଜ୍ୟପାଳଙ୍କୁ ରାଗ ସୁଝେଇବା ପାଇଁ ଲଢୁଛନ୍ତି, ମୁଁ ବୁଝିପାରୁନାହିଁ। ଦର୍ଶକ ବନ୍ଧୁ, ଗୃହ ଭିତରୁ ବାହାରିବା ପରେ କିଛି ବିଧାୟକ, ମୋ ନାଁ ନେବା ସମ୍ଭବ ନୁହେଁ, ବିଜୁ ଜନତା ଦଳର ଶାସକ ଦଳର, ଏ ବିରୋଧୀ ଦଳର, ସ୍ପଷ୍ଟ ଭାବେ ଆସିକି କହୁଛନ୍ତି ଯେ ପାଣ୍ଡିଆନ ବାବୁଙ୍କର ନିର୍ଦ୍ଦେଶ ଅଛି ରାଜ୍ୟପାଳଙ୍କୁ ବିରୋଧ କରାଯାଉ। କ'ଣ ପାଇଁ ଦର୍ଶକ ଆପଣମାନେ କ୍ରୋନୋଲୋଜିକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଯଦି ଦର୍ଶକବନ୍ଧୁ ରାଜ୍ୟପାଳଙ୍କ ପୁଅକୁ ପ୍ରସଙ୍ଗ ଯଦି ବିଧାନସଭା ଭିତରେ ଆଲୋଚନା ନ ହବ, ବିରୋଧ ନ ହବ, ତାହେଲେ ବିଧାନସଭା ଭିତରେ ଦର୍ଶକବନ୍ଧୁ 26,000 କୋଟିର ଡିଏମଏଫ ଫଣ୍ଡ ଘୋଟାଲା ପ୍ରସଙ୍ଗରେ ଶାସକ ଦଳ ଏବଂ ବିରୋଧୀ ଦଳ କଂଗ୍ରେସ ଦର୍ଶକବନ୍ଧୁ ପ୍ରଶ୍ନ ଉଠେଇବେ। ଏ ପାଣ୍ଡିଆନ ବାବୁ ଦର୍ଶକବନ୍ଧୁ ହରଡ଼ ଘଣାରେ ପଡ଼ିବେ। ଦରକାର ପଡ଼ିଲେ ତାଙ୍କ ବିରୋଧରେ ତଦନ୍ତ ହବ, ଦରକାର ପଡ଼ିଲେ ଦର୍ଶକବନ୍ଧୁ ଏ ଜେଲ ହାଜତ ଭିତରକୁ ଯିବେ।
ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ଛୋଟ ଲୋକ କିଏ କହିନାହାନ୍ତି।
ଏ ପ୍ରସଙ୍ଗକୁ ଏଡ଼େଇବା ପାଇଁ ଦ୍ୱିତୀୟ ପ୍ରସଙ୍ଗ ଦର୍ଶକବନ୍ଧୁ, ସେତେବେଳେ ବିରୋଧୀ ଦଳ ନେତା ଥିବା ଜୟନାରାୟଣ ମିଶ୍ର ସ୍ପଷ୍ଟ ଭାବେ କହୁଥିଲେ ଅଣ ଓଡ଼ିଆ ଅଫିସର ମାନେ ଚକ୍ରାନ୍ତ କରିକି ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରେଇଛନ୍ତି ପୋଲିସ ଜରିଆରେ।
କୁଆଡ଼େ ଯାଇଥିଲା ସେତେବେଳକୁ ଓଡ଼ିଆ ଅସ୍ମିତା ତମର?
ଦର୍ଶକ ବନ୍ଧୁ, ଫୋନ କଲ୍ ଟ୍ୟାପିଂ କରିବା ପାଇଁ ମଧ୍ୟ ବିରୋଧୀ ଦଳ ନେତା ସେତେବେଳର ଜୟନାରାୟଣ ମିଶ୍ର ଦାବି କରିଥିଲେ, ବିଧାନସଭାର ପବିତ୍ର ଗୃହ ଭିତରେ ଉଠେଇଥିଲେ, ରେକର୍ଡ ମଧ୍ୟ ଅଛି।
ନାଇଁ, ତିନି ଜଣଙ୍କର ତଦନ୍ତ କରାଯାଉ ବୋଲି ସ୍ପଷ୍ଟ ଭାବେ କହିଥିଲେ। କୁଆଡ଼େ ଯାଇଥିଲା ଓଡ଼ିଆ ଅସ୍ମିତା ଆପଣମାନଙ୍କର?
କାଳେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେହେତୁ ସରକାର ବଦଳିଛି, ଏ ଅଣ ଓଡ଼ିଆ ଅଫିସର ମାନଙ୍କର ଫୋନ କଲ୍ ରେକର୍ଡିଂ ଯଦି ସାମ୍ନାକୁ ଆସିଯିବ ଦର୍ଶକ ବନ୍ଧୁ, ନବ ଦାସ ହତ୍ୟାକାଣ୍ଡର ପୁରା ରହସ୍ୟ ଫିଟିଯିବ। ଏ ଭୟ ଦର୍ଶକ ବନ୍ଧୁ ମିଷ୍ଟର ପାଣ୍ଡିଆନକୁ ଘାରିଛି।
କାହିଁକିନା ଏମାନଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, ଏମାନେ ହିଁ ମାରି ଦେଇଛନ୍ତି ନବ ଦାସକୁ।
କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଇଏ ଓଡ଼ିଶାର ଭୂ ସମ୍ପଦକୁ ଅନେକ ଅଣ ଓଡ଼ିଆ ଠିକାଦାର, ଅଣ ଓଡ଼ିଆ ବେପାରୀଙ୍କୁ ବିନା କାଗଜ ପତ୍ରରେ ଟେକି ଦେଇଛନ୍ତି, ଯାହାର ତଦନ୍ତ ମୋହନ ସରକାର କଲେ ଦର୍ଶକ ବନ୍ଧୁ ମିଷ୍ଟର ପାଣ୍ଡିଆନ ଫସିବେ।
4 ନମ୍ବର ଦର୍ଶକ ବନ୍ଧୁ, ଏଇ ଯୋଉ ନିର୍ବାଚନ ପୂର୍ବରୁ 2 ବର୍ଷ ଓଡ଼ିଶାର ରାଜସ୍ୱରେ ଦର୍ଶକ ବନ୍ଧୁ, ଏ ମିଷ୍ଟର ପାଣ୍ଡିଆନ ଦର୍ଶକ ବନ୍ଧୁ ସାରା ଓଡ଼ିଶା ବୁଲିଛନ୍ତି ହେଲିକପ୍ଟରରେ ଗିରଗିରି। ସେ ବାବଦକୁ ଦର୍ଶକ ବନ୍ଧୁ 500 କୋଟି ଟଙ୍କାରୁ ଅଧିକ ଟଙ୍କା ବ୍ୟୟ ହେଇଛି ଓଡ଼ିଶାର ରାଜକୋଷରୁ। ଏ ବାବୁ କିଏ? ଏ ବାବୁଙ୍କର ପୋଜିସନ କ'ଣ ଥିଲା? ଏ ବାବୁ କାହିଁକି ହେଲିକପ୍ଟର ଧରିକି ପ୍ରତ୍ୟେକ ଜିଲ୍ଲାକୁ ବୁଲୁଥିଲେ? ସେ 5ଟି କ'ଣ ଦର୍ଶକ ବନ୍ଧୁ, ସେ ବାବଦରେ ଯଦି ଚର୍ଚ୍ଚା ହବ, ଆଲୋଚନା ହବ ବିଧାନସଭା ଭିତରେ, ଦର୍ଶକ ବନ୍ଧୁ, ମିଷ୍ଟର ପାଣ୍ଡିଆନ ଜେଲ ହାଜତ ଭିତରକୁ ଯିବେ।
ସୁନୀଲ ବାବୁ, 5ଟି ବୋଲି ସେମିତି କିଛି ନାହିଁ ସୁନୀଲ ବାବୁ, କେବଳ ଗୋଟେ ଚିନ୍ତାଧାରା। ଚିନ୍ତାଧାରାର ଅଧ୍ୟକ୍ଷ ହେଉଛନ୍ତି ଭିକେ ପାଣ୍ଡିଆନ। ସେ ଆଳରେ 500 କୋଟି ଟଙ୍କା ଖର୍ଚ୍ଚ କରିଦେଲେ, ଘିରଘିରେଇ ବୁଲିଲେ, ତଥାପି ଓଡ଼ିଆ ଅସ୍ମିତା କହୁଛନ୍ତି ବିଜୁ
ଦର୍ଶକ ବନ୍ଧୁ, ଏଇ ସବୁ ପ୍ରସଙ୍ଗକୁ ଘଣ୍ଟ ଘୋଡ଼େଇବା ପାଇଁ ଏ 50 ଜଣ ବିଧାୟକ ଦର୍ଶକ ବନ୍ଧୁ ବିଜୁ ଜନତା ଦଳର ମୋହରା ସାଜିଛନ୍ତି। ବିଜୁ ଜନତା ଦଳର ବିଧାୟକ ମାନଙ୍କୁ ମୁଁ ମେଣ୍ଢା କହିବା ପାଇଁ ଚାହେଁ ନାହିଁ, କାରଣ ବିଧାନସଭା ଗୃହ ଭିତରେ ଯେଉଁଭଳି ଭାବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଲେ ଯେ ଯୋଉ ଫାଇଭ ଟାଉଟର, ମୁଁ ଜାଣିନାହିଁ ଇଏ ପାର୍ଲାମେଣ୍ଟାରୀ ଶବ୍ଦ ନା ନାହିଁ, କାରଣ ଗୃହ ଭିତରେ କହିଛନ୍ତି ଟାଉଟର ବୋଲି, ଫାଇଭ ଟାଉଟର। ମୁକେଶ ମହାଲିଙ୍ଗ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହ ଭିତରେ କହିଲେ, ଫାଇଭ ଟାଉଟର ଯେତେବେଳେ ଓଡ଼ିଶାର ଶାସନ କରୁଥିଲେ, ସେତେବେଳେ ବିଜୁ ଜନତା ଦଳର ବିଧାୟକ ନେତାମାନେ ତାଙ୍କର ତେଲ ମାଲିସ କରୁଥିଲେ, ସେତେବେଳେ ଓଡ଼ିଆ ଅସ୍ମିତା କୁଆଡ଼େ ଯାଇଥିଲା? ଏ ପ୍ରଶ୍ନ ଦର୍ଶକ ବନ୍ଧୁ ଖୁଦ ମନ୍ତ୍ରୀ ଗୃହ ଭିତରେ ପଚାରିଥିଲେ ବିଜୁ ଜନତା ଦଳକୁ। ବିଜୁ ଜନତା ଦଳର ବିଧାୟକ ମାନେ ବା ଗୃହ ବାହାରକୁ ଆସିକି କେହି ପ୍ରତିକ୍ରିୟା ରଖିନାହାନ୍ତି।
ନାଇଁ, ସେ
ଓଡ଼ିଶାର ଅସ୍ମିତାକୁ ନେଇକରି ଆଜି ଏ ସରକାର ଓଡ଼ିଶାରେ ନୂଆ ସରକାର ଗଠନ କରିଛି। ତେଣୁ ଯେଉଁମାନେ ଏ ଓଡ଼ିଶାରେ 24 ବର୍ଷ ଶାସନ କରିଛନ୍ତି, ତାଙ୍କର କୌଣସି ନୈତିକ ଅଧିକାର ନାହିଁ, ନୈତିକ ଅଧିକାର ନାହିଁ। ୱେଲରେ ଯାଇ ଏଭଳିଆ ଦୁର୍ବ୍ୟବହାର କରିବା ଆପଣମାନଙ୍କର ନୈତିକ ଅଧିକାର ନାହିଁ। ମୁଁ ଆଜି ଆପଣମାନଙ୍କୁ ଆହ୍ୱାନ କରୁଛି, ମୁଁ ଆଜି ଆପଣମାନଙ୍କୁ ଆହ୍ୱାନ କରୁଛି, ଇଏ ଓଡ଼ିଆ ଅସ୍ମିତା, ଇଏ ଯେତେବେଳେ ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, ସେତେବେଳେ ଆପଣଙ୍କର ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଯେତେବେଳେ ଇଏ ରାଜ୍ୟରେ ଫାଇଭ ଟାଉଟର ଚେୟାରରେ ବସୁଥିଲେ ଏବଂ ବିଜୁ ଜନତା ଦଳର ମନ୍ତ୍ରୀ, ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକ ଟେଣ୍ଟ ଗାଡୁଥିଲେ, ସେତେବେଳେ ଆପଣମାନଙ୍କର ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ମୁଁ ପଚାରୁଛି ଆପଣମାନଙ୍କୁ। ଓଡ଼ିଶାର ଅସ୍ମିତାକୁ ନେଇକରି ଆଜି ଏ ସରକାର ଓଡ଼ିଶାରେ ନୂଆ ସରକାର ଗଠନ କରିଛି। ତେଣୁ ଯେଉଁମାନେ ଏ ଓଡ଼ିଶାରେ 24 ବର୍ଷ ଶାସନ କରିଛନ୍ତି, ତାଙ୍କର କୌଣସି ନୈତିକ ଅଧିକାର ନାହିଁ, ନୈତିକ ଅଧିକାର ନାହିଁ। ୱେଲରେ ଯାଇ ଏଭଳିଆ ଦୁର୍ବ୍ୟବହାର କରିବା ଆପଣମାନଙ୍କର ନୈତିକ ଅଧିକାର ନାହିଁ। ମୁଁ ଆଜି ଆପଣମାନଙ୍କୁ ଆହ୍ୱାନ କରୁଛି, ମୁଁ ଆଜି ଆପଣମାନଙ୍କୁ ଆହ୍ୱାନ କରୁଛି, ଇଏ ଓଡ଼ିଆ ଅସ୍ମିତା, ଇଏ ଯେତେବେଳେ ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, ସେତେବେଳେ ଆପଣଙ୍କର ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଯେତେବେଳେ ଇଏ ରାଜ୍ୟରେ ଫାଇଭ ଟାଉଟର ଚେୟାରରେ ବସୁଥିଲେ ଏବଂ ବିଜୁ ଜନତା ଦଳର ମନ୍ତ୍ରୀ, ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକ ଟେଣ୍ଟ ଗାଡୁଥିଲେ, ସେତେବେଳେ ଆପଣମାନଙ୍କର ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ମୁଁ ପଚାରୁଛି ଆପଣମାନଙ୍କୁ।
ସାହସ ନାହିଁ ବି ସେମାନଙ୍କର।
ଦର୍ଶକ ବନ୍ଧୁ, ମୁଁ ବୁଝିପାରୁନି, ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବଙ୍କ ଭଳି ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି, ସେ କେମିତି ଅବୁଝା ହେଉଛନ୍ତି? ସେ ଜାଣିଛନ୍ତି ପୁରୀ ଜିଲ୍ଲାପାଳ ତଦନ୍ତ କରୁଛନ୍ତି, ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। ଏଥିରେ ରାଜ୍ୟପାଳଙ୍କର ଭୂମିକା କ'ଣ ଅଛି? ରାଜ୍ୟପାଳଙ୍କ ପୁଅ ବୋଲି ଆପଣ ଭାବୁଛନ୍ତି ତଦନ୍ତ ବିଳମ୍ବ ହେଉଛି? ତାହେଲେ ଆପଣଙ୍କ ମନ୍ତ୍ରୀକୁ ହତ୍ୟା ଯେତେବେଳେ କରାଗଲା, ହତ୍ୟାର ଷଡ଼ଯନ୍ତ୍ର କ'ଣ ଆଜି ପର୍ଯ୍ୟନ୍ତ ଧରା ପଡ଼ିଲା ନାହିଁ। ଓଡ଼ିଶାବାସୀ ଏବେ ବି ଅନ୍ଧାରରେ ଅଛନ୍ତି, ନବ ଦାସକୁ ଗୋପାଳ କାହିଁକି ମାରିଲା?
ଧନ୍ୟ।
ଯେମିତି ଦର୍ଶକ ବନ୍ଧୁ, କଟ୍ଟପ୍ପା ने बाहुबली को क्यों मारा, ସେ ପ୍ରଶ୍ନ ଯେମିତି ପ୍ରଶ୍ନ ରହିଗଲା, ଆଜି ଦର୍ଶକ ବନ୍ଧୁ, ନବ ଦାସଙ୍କୁ ଗୋପାଳ କାହିଁକି ମାରିଲା, ସେ ପ୍ରଶ୍ନ ମଧ୍ୟ ପ୍ରଶ୍ନ ହେଇକି ରହିଗଲା। ଆପଣ ଗୃହ ଭିତରେ ମଜାକ ଚଲେଇଛନ୍ତି। ଓଡ଼ିଶାର ଅନେକ ସମସ୍ୟା ରହିଛି, ଅନେକ ପ୍ରସଙ୍ଗ ରହିଛି, ସେ ବାବଦରେ କାହିଁକି ଚର୍ଚ୍ଚା କରିବା ପାଇଁ ଚାହୁଁନାହାନ୍ତି ଦର୍ଶକ ବନ୍ଧୁ? କାରଣ ସରକାର ଆଙ୍କର ଥିଲା 24 ବର୍ଷ ଧରିକି। ଏବେ ମୋହନ ସରକାର ବାବଦରେ ଚର୍ଚ୍ଚା ହେବନି ବିଧାନସଭାରେ ଦର୍ଶକ ବନ୍ଧୁ। ଯାହା ବିଫଳତାର ଚର୍ଚ୍ଚା ହେବ, ବିରୋଧୀ ଦଳ ବିଜୁ ଜନତା ଦଳ ବିରୋଧରେ ଚର୍ଚ୍ଚା ହେବ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଛାନିଆ ହେଇଯାଇଛନ୍ତି। ପାଣ୍ଡିଆନ ବାବୁ, ଆପଣଙ୍କ ସମୟ ସରି ଆସୁଛି, କାରଣ ଆପଣ ରାଜ୍ୟପାଳଙ୍କୁ ରଘୁବର ଦାସଙ୍କୁ ଟାର୍ଗେଟ କରିଛନ୍ତି। ମୁଁ ଜାଣିନି ରଘୁବର, ଆପଣ ଜାଣିନାହାନ୍ତି ବୋଧହୁଏ ରଘୁବର ଦାସ ଜଣେ ପକ୍କା ରାଜନେତା ବୋଲି। ଯେହେତୁ ରାଜ୍ୟପାଳ କୁର୍ସୀରେ ବସିଛନ୍ତି, ଚେୟାରରେ ବସିଛନ୍ତି, ସେଥିପାଇଁ ସମ୍ମାନ ଦେଖାଉଛନ୍ତି ଆପଣଙ୍କୁ। ଆଇନ ତା ବାଟରେ ଯାଉଛି। ଯଦି ରାଜନୈତିକ ଦୃଷ୍ଟିକୋଣରୁ ଆପଣ ରଘୁବର ଦାସଙ୍କୁ ଦେଖିବେ, ମାନ୍ୟବର ରାଜ୍ୟପାଳଙ୍କୁ, ତାହେଲେ ଖୁବ୍ ଶୀଘ୍ର ପାଣ୍ଡିଆନ ବାବୁ ଆପଣଙ୍କର ପୁରା କଳା କାରନାମାର ଚିଠା ଯଦି ମହାମହିମ ରାଜ୍ୟପାଳ ରଘୁବର ଦାସ ଯଦି ନ ଖୋଲିବେ ପାଣ୍ଡିଆନ ବାବୁ, ତାହେଲେ ଆପଣ କହିବେ ଯେ ଆମର ସାମ୍ବାଦିକତାରେ କୋଉଠି ନା କୋଉଠି ଟିକେ ଭୁଲ ରହିଯାଇଛି।